ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜ୍ୟୋତି ଆସିଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଯିବା ଅନୁଭବ ଭାଇଜାନଙ୍କ ଗୋଟେ ଫିଲ୍ମ ରିଲିଜ୍ ହେଉଛି, ଲଭ୍ ଇନ୍ ଲଣ୍ଡନ। ଆପଣମାନେ ଜାଣିଥିବେ, ରଜ ରିଲିଜ୍ ହେଉଛି ଫିଲ୍ମ। ଯିବା, ପ୍ରିମିୟର ଅଛି। ସୋ କଟକ ଯାଉଛୁ ଆମେ ତିନି ଜଣ ଯିବୁ, ରୁଦ୍ର, ଆଶିଷ ଆସିବେ। ସୋ let's go, ଯିବା, ଦେଖିବା ସେଠି କ'ଣ କେମିତି ଭିଡ଼ ହେଉଛି ଆଉ କ'ଣ ଫିଲ୍ମ ଲାଗୁଛି। ଟୋଟାଲ୍ ଡିଟେଲ୍ ଲାଷ୍ଟ ବେଳକୁ କହିବି। ସୋ ଆଉ ଗୋଟେ ଜିନିଷ କହିବି, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ସୋ let's go. ତ ଆମେ ବସ୍ ଦେଇଛୁ, ବସ୍ରେ ଦେଖିପାରୁଥିବେ ରୁଦ୍ର ମହାରାଣା, ସେପଟରେ ଆଶିଷ ବାବୁ।
Love in London vlog.
Love.
ଆମେ love in Cuttack.
Love in Cuttack, love in London.
Bhubaneswar.
Love in Sangam.
ଭୁବନେଶ୍ୱରରେ ଫିଲ୍ମ ପଡ଼ିଥିବା ବେଳେ କାହିଁକି ଆପଣ ଯାଉଛନ୍ତି କଟକକୁ, ଟିକେ କହିବେ କି?
କଟକରେ ଅନୁଭବ ଭାଇ ଆଜି ଆସିବେ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋର ମଜା ଅଲଗା ପ୍ରକାର।
ତ ଦେଖିପାରୁଥିବେ, କଟକରେ ଆସି ପହଞ୍ଚି ଯାଇଛୁ। ବହୁତ ମାନେ ଭିଡ଼ ଲାଗୁଛି ଏବେ। ସକାଳେ ଆସି ପହଞ୍ଚି ଯାଇଛୁ। ଟାଇମ୍ କେତେ ହେଲାଣି?
ଟାଇମ୍ ହେଲାଣି ସେଇ 11ଟା ହେଇଛି।
11ଟା ପାଖାପାଖି ହେଇଛି। ସମସ୍ତେ ଠିଆ ହେଇଛୁ ତିନି ଜଣ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଏଠି ପୋଷ୍ଟର ଲାଗିଛି ତ ସେଥିପାଇଁ। ତ ଦେଖନ୍ତୁ, ଏଠି ଲାଗିଛି। ଆଶିଷ ଯାଇକି ସୁଟ୍ କରି ପକେଇଲାଣି। ରୁଦ୍ରା, କାଣ କରିସ୍?
ଚାଲ ଚାଲ ଚାଲ।
କିଛି ଖାଇସ୍?
ଲେଟ୍ ହେଲାଣି।
ସତରେ କ'ଣ ମୋ ପ୍ରେମ ମିଛ ନୁହଁ।
ଏ ଭାଇ।
ଜ୍ୟୋତି ଭାଇ ଖାଇବାରେ ବ୍ୟସ୍ତ। ଦହିବରା ଆଜି ପୁରା ପେଟ ଦହିବରା। ଲଭ୍ ଇନ୍ ଲଣ୍ଡନ ଦେଖିବା ପୁରା ପେଟ ଶାନ୍ତି ହେବା ଦରକାର। ପେଟ ପୂଜା ସବସେ ଇମ୍ପୋର୍ଟାଣ୍ଟ ହେ। ରୁଦ୍ର ଭାଇ ତାଙ୍କର ସେପଟେ ଖାଉଛନ୍ତି ଦହି। ଦହି ବୋଧେ ଆଣିବାକୁ ଅଛନ୍ତି, ଏକ୍ସଟ୍ରା ଦହି। ଜ୍ୟୋତି ଭାଇ ଏଠି ଖାଇବାରେ ବ୍ୟସ୍ତ। ଦହିବରା ଦେଖିପାରୁଥିବେ।
ବର୍ତ୍ତମାନ ଆମେ ପହଞ୍ଚିଛୁ ସଙ୍ଗମ।
ଦେଖିପାରୁଥିବେ, ହଲ୍ରେ ପଡ଼ିଛି। ଏ ଆସିନାହାନ୍ତି, କିନ୍ତୁ ଲୋକ ଭିଡ଼ ହେବା ଷ୍ଟାର୍ଟ ହେଇଗଲେଣି। ହ୍ୟାଲୋ ରୁଦ୍ର, କ'ଣ କହିସ୍?
କଣ କହିଛି? ଭିତରୁ ଚାଲି।
ଭିତରକୁ ଚାଲିସ୍।
ଚାଲି ଚାଲି।
ତ ଦେଖିପାରୁଥିବେ, ଆସି ପହଞ୍ଚି ଯାଇଛୁ। ରୁଦ୍ର ଅଛି, ଆଶିଷ ଅଛି। ଆଶିଷ କୁହା ହେଲା? ପଛପଟେ ଦେଖିପାରୁଥିବେ।
ସଙ୍ଗମ ହଲ୍, ଅନୁଭବ ଭାଇଙ୍କ ସ୍ପେଶାଲ ହଲ୍ କଟକ। ଆଜି ବୃନ୍ଦାବନ ନେଇ ପାରିଲେନି, କିନ୍ତୁ ସଙ୍ଗମ ପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଏଠି ବହୁତ ଖୁସି ଲାଗୁଛି, 4 ବର୍ଷ ପରେ ଭାଇ ଫେର ଫେରିଛନ୍ତି ମାର୍କେଟକୁ। ଆଉ ଏଠି ତାପସ ଚୌଧୁରୀ ସାର୍ ଆସିଅଛନ୍ତି ଅଲରେଡ଼ି। ଲୋକମାନେ ସେଲ୍ଫି ନେବାରେ ବ୍ୟସ୍ତ। ଆମେ ବର୍ତ୍ତମାନ ଯିବା ଭିତରକୁ, ଫିଲ୍ମଟା ଦେଖିବା କେମିତି ହେଇଛି ଟିକେଟ୍।
ଦେଖିପାରୁଥିବେ ସଙ୍ଗମ ଫ୍ଲେକ୍ସ, ଏଠି ଫୁଲ ବନ୍ଦାବନ୍ଦି ଚାଲିଛି, ଭାଇଜାନଙ୍କର ଏଣ୍ଟ୍ରି ହେବ। ଦେଖନ୍ତୁ, ଏବେ ମାତ୍ର 11:30 ପାଖାପାଖି ହେଇଛି, ଆମେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ତଥାପି କେତେ ଲୋକ ଅଛନ୍ତି। ଆଉ 12ଟା 15ରେ ମାନେ ଫିଲ୍ମ ଷ୍ଟାର୍ଟ ହେବାର ଅଛି। ଆମେ ଟିକେଟ୍ କରିଥିଲୁ 12ଟା 15ରେ। ସୋ ଦେଖିବା କେତେବେଳେ କ'ଣ ଭାଇ ଆସୁଛନ୍ତି। ଆଉ ମେ ବି ଲେଟ୍ ହେଇପାରେ, କାରଣ ସମସ୍ତେ ଅଛନ୍ତି, ଅଳ୍ପ ଲୋକ ଅଛନ୍ତି। ଆହୁରି ଲୋକ ଆସିବେ, ଆପଣମାନେ ଦେଖିବେ। ଟୋଟାଲ୍ ଆପଣଙ୍କୁ ବ୍ଲଗ୍ କରି ଦେଖାଉଛି। ଟୋଟାଲ୍ କୁଆଡ଼େ ଯିବା ଦରକାର ନାହିଁ, ଟୋଟାଲ୍ ସ୍କିପ୍ କରିବା ଦରକାର ନାହିଁ। ଦେଖନ୍ତୁ, ଏବେ ଭାଇଜାନଙ୍କ ଏଣ୍ଟ୍ରି ହେବ। ୱେଟ୍ କରୁଛୁ ଭାଇଜାନଙ୍କ ପାଇଁ, ସମସ୍ତେ ୱେଟ୍ କରିକି ଅଛୁ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଅଛନ୍ତି, ସବୁ ୱେଟ୍ କରୁଛୁ, ଆସିବେ ଏବେ, ଦେଖିବା, ଏନ୍ଜୟ କରିବା। ଆପଣ ଦେଖାଉଛି ପୁରା। ଆମର ସ୍କ୍ରିନ୍ ଟୁରେ ଅଛି, ଆମେ ଯାଉଛୁ ଦେଖିବାକୁ। ତଳେ ଅନୁଭବ ଭାଇ ଅଛନ୍ତି। ଏ ଦେଖନ୍ତୁ, ପଶିଲୁ ଏ ଭିତରେ, ଏଠି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଠି ଆମେ ମାନେ ସିଟ୍ ବୁକ୍ କରିଛୁ, ସିଟ୍ ଏଇଠି ଅଛି। କିନ୍ତୁ ଗୋଟେ ଜିନିଷ କହିବି, ହଲ୍ରେ ଏସି ନାହିଁ, ଯେଉଁଠିକି ମାନେ କେଶରରେ, ମହାରାଜାରେ ଏଠି ଆମେ ଦେଖୁନା, ସ୍ୱାତିରେ, ସ୍ତୁତିରେ ସବୁଆଡ଼େ ଆମର ଏସି ଥାଏ ନା, କିନ୍ତୁ ଏଠି ଏସି ନାହିଁ, ଫ୍ୟାନ୍ସ ଲାଗିଛି। ଏଇଟା ବା ଲେଖା ହେଇଛି।
7 କାଇଁ?
7, 8, ସେଇଟା ସେ ଭାଇ ଯେଉଁ ବସୁଛନ୍ତି, ତାପରେ ଦୁଇଟା ତଳେ ଗୋଟେ ୱାନ୍ ଅଛି, ଆଉ ଏଇଟା ହେଲା ନମ୍ବର ଟୁଟା। ତ ସେଇଟା ଆମେ ଆସିକି ବସୁଛୁ ସବୁ ଟିକେଟ୍ ବୁକ୍ କରି।
ମାନେ କଲେ ଝଗଡ଼ା। ଆଜି ବ୍ରେକିଂ ନ୍ୟୁଜ୍।
ଦେଖନ୍ତୁ, ଦେଖିପାରୁଥିବେ, ଏଇଠି ଥଣ୍ଡା ପାଣି ଟିକେ ପିଇବାକୁ ଆସୁଛୁ, ଗରମ ହେଉଛି ଭିତରେ। ତ ଦେଖିପାରୁଥିବେ, ହଲ୍ ଭିତରକୁ ପଳେଇ ଆସିଛୁ। ରୁଦ୍ର ଏଠି ହେଇଛି ଅନ୍ଧାରରେ। ତ ମୁଁ ଦେଖା ଏପଟୁ, ହଁ, ଏବେ ଟିକେ ଲାଇଟ୍ ଲାଗିଛି ବୋଲି ଦେଖାଉଛି, କିନ୍ତୁ ଭିତରକୁ ଯିବା, ପୁରା ଅନ୍ଧାର। ଚାଲନ୍ତୁ। ଦେଖନ୍ତୁ, ହଲ୍ ସିଟ୍ ସବୁ ବୁକ୍ ଅଛି ନା ନାହିଁ ଆପଣଙ୍କୁ ଦେଖାଉଛି, କେତେ ମାତ୍ରାରେ ଲୋକ ବସିଛନ୍ତି। ତ ଦେଖିପାରୁଥିବେ, ଏଇଠି ସମସ୍ତେ ଏଇଠି ବସିଛନ୍ତି। ଅଳ୍ପ ସିଟ୍ ଅଛି, କିନ୍ତୁ ସିଟ୍ ସବୁ ଫୁଲ୍ ଅଛି, ଆପଣ ଦେଖିପାରୁଥିବେ ଏଇଠି। ଏ ଦେଖନ୍ତୁ, ଆଗରେ ଆପଣଙ୍କୁ ଦେଖାଉଛି ଆଉ ପଛପଟ ବି ଦେଖେଇବି। ଏ ଦେଖନ୍ତୁ, ପଛ ଦେଖାଉଛି, ପଛରେ ପ୍ରିମିୟମ୍ ସିଟ୍ ଅଛି, ଆପଣ ଏଇଠି ଦେଖିପାରୁଥିବେ।
ଚୁପଚାପ ଶୋଇପଡ଼, କାଲି ସକାଳେ ଫ୍ଲାଇଟ୍ ଅଛି। Good night.
ତୋ ମୁହଁରେ ବ୍ରାଇଟନେସ୍ ବଢ଼େଇକି ତୋ ମୁହଁଟା ଦେଖା। ଅଧା। ଲାଇନ୍ ପଳେଇଲେ ସଇଲା, ଇନଭର୍ଟର ନାହିଁ। ତ ଏବେ ଫିଲ୍ମ ସରିଲା, ଆପଣମାନେ ଦେଖିପାରୁଥିବେ ସମସ୍ତେ ଯାଉଛନ୍ତି। ଆମେ ବି ବାହାରିଲୁ, ସମସ୍ତେ ସିଟ୍ରୁ ଉଠିଲେ। ଏଇଠି କ୍ରେଡ଼ିଟ୍ସ ଚାଲିଛି ହଲ୍ରେ, ତ ସମସ୍ତେ ଯାଉଛନ୍ତି। ଫିଲ୍ମ କେମିତି କ'ଣ ଲାଗିଲା ଟୋଟାଲ୍ ଡିଟେଲ୍ ଯାଇକି ବାହାରେ କହିବା, ସମସ୍ତଙ୍କ ରିଆକ୍ସନ୍ ବି ମାନେ ନେବା। ରୁଦ୍ର ଚ୍ୟାନେଲ୍ ବି, ରୁଦ୍ର ଚ୍ୟାନେଲ୍, ରୁଦ୍ର ବି ସୁଟ୍ କରିଛି ସମସ୍ତଙ୍କ ରିଆକ୍ସନ୍ ଫାଷ୍ଟରୁ କିଛି। ଆଉ ମୁଁ ବି ଗୋଟେ ରିଆକ୍ସନ୍ ସୁଟ୍ କରିଛି, କାରଣ କ୍ରେଜ୍ ଫ୍ୟାନ୍ଙ୍କର ବହୁତ ବଡ଼ ଥିଲା, ବହୁତ ଅଧିକ ଥିଲା। ଏବେ ଯେଉଁ ସଇଲା, ବାହାରକୁ ଆସିଲି। ଦେଖିପାରୁଥିବେ କେତେ ମାତ୍ରାରେ ବାହାରେ ବି ଭିଡ଼ ଅଛନ୍ତି, ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛନ୍ତି। ଫିଲ୍ମ ସଇଲା, ଫିଲ୍ମ ଇଣ୍ଟରଭାଲ୍ ହେଲା ଗୋଟେ ପାର୍ଟରେ। ତାପରେ ମୁଁ ଭାବିଥିଲି ଟିକେ ପୂର୍ବରୁ ଇଣ୍ଟରଭାଲ୍ ହେବ, କିନ୍ତୁ ଟିକେ ଷ୍ଟୋରି ଆଗେଇ ନେଲେ। ଲାଇକ୍ 2 ଘଣ୍ଟା ଫିଲ୍ମ ନା, ୱାନ୍ ଆୱାରରେ କ'ଣ ଇଣ୍ଟରଭାଲ୍ ହେବା କଥା, ଟିକେ ଆଗେଇ ନେଇଗଲେ। ଆଉ ଲାଷ୍ଟକୁ ଅଳ୍ପ ଟିକେ ଷ୍ଟୋରି ଦେଖେଇଲା। ଆଉ ବହୁତ ସାରା ଟୁଇଷ୍ଟ ଅଛି, ମାନେ ଲାଷ୍ଟକୁ ଗୋଟେ ବଡ଼ ଟୁଇଷ୍ଟ ଅଛି, ଯେଉଁଟାକି ମୁଁ ଟିକେ ପ୍ରେଡ଼ିକ୍ଟ କରିଥିଲି ଯେ ଆପଣ ଯଦି ପୁରୁଣା ଭିଡ଼ିଓ ଦେଖିଲେ ଜାଣିଥିବେ, କିନ୍ତୁ ଠିକ୍ ସେ କରିପାରିନଥିଲି। ତ ସେଇ ଜିନିଷଟାକୁ ଡିରେକ୍ଟର ସାର୍ ସେଇଟା ପ୍ରେଜେଣ୍ଟ କରିଛନ୍ତି। ସୋ ଦେଖିକି ଫିଲ୍ମଟା ଓଡ଼ିଆ ଫିଲ୍ମ ହିସାବରେ ଯଦି କହିବି ଭଲ ଲାଗିଲା, କିନ୍ତୁ ହଲ୍ରେ ଗୋଟେ ଜିନିଷ କହିବି, ଯେଉଁ ସାଉଣ୍ଡ ଗୁଡ଼ା ଥିଲା ବହୁତ ଜୋର ଶୁଭୁଥିଲା ହଲ୍ରେ। ଆସିଥିଲେ ଯେଉଁ ପ୍ରିମିୟର ହେଇଥିଲା। କିନ୍ତୁ ଫିଲ୍ମ ହିସାବରେ ବହୁତ ଭଲ ଅଛି ଫିଲ୍ମ, ଆପଣ ଆସିକି ଦେଖିପାରିବେ, ରଜରେ ଆପଣ ଏନ୍ଜୟ କରିପାରିବେ ଫିଲ୍ମକୁ। ମୋତେ ବହୁତ ବଢ଼ିଆ ଲାଗିଲା। ସୋ ରୁଦ୍ରକୁ ପଚାରିବା। ତ ରୁଦ୍ର ଏବେ ଆସିଯାଇଛି, ରୁଦ୍ରକୁ ପଚାରିବା କ'ଣ କେମିତି ଲାଗିଲା ଏପଟୁଆ।
ଏଇଠି ପୋଷ୍ଟର ଅଛି, ପୋଷ୍ଟର ହେଇଛି। ଓଭରଅଲ୍ କାରଣ ଭଲ ଲାଗିଲା ମୁଭିଟା, ଟୁଇଷ୍ଟ ଅଛି, ଆପଣଙ୍କୁ କହିପାରିବେ ନର୍ମାଲ ଷ୍ଟୋରି ଲାଗିବନି। ଆଉ ସ୍ପେଶାଲି କୌଣସି ମୁଭିଟା କପି ତ ଲାଗିଲାନି ମୋତେ କିଛି, ଲଣ୍ଡନ ବ୍ରିଜ୍ର କପି ତ କପିଟା ବିଲକୁଲ ନୁହଁ କି ଆପଣ ଭୋଜପୁରୀ ମୁଭିରେ କେତେ ଜଣ କପି କରିବେ, ସେ କପିଟା ବିଲକୁଲ ନୁହଁ। ତ କପିଟା ବିଲକୁଲ କହିପାରିବନି, କିନ୍ତୁ ଷ୍ଟୋରିଟା ଓଭରଅଲ୍ ଟୁଇଷ୍ଟ ଦେଖିବା ପାଇବେ। କ୍ଲାଇମାକ୍ସ ସ୍ପେଶାଲି ପ୍ରେଡିକ୍ଟ କରିପାରିବେନି କ୍ଲାଇମାକ୍ସ ଆପଣ କ'ଣ ହେବ। ଯଦି ପ୍ରେଡିକ୍ଟ କରିପାରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଅଧିକ ଟିକେ ଚାଲାକ ହେଇଥିବେ।
ଆଉ ସଙ୍ଗ ଗୁଡ଼ା କେମିତି ଲାଗିଲା ସଙ୍ଗ?
ସଙ୍ଗ ଯାକ ମୁଁ ପର୍ସନାଲି ପୂର୍ବରୁ ବହୁତ ହି ଭଲ ଲାଗିଥିଲା। ପୂର୍ବରୁ ମୁଁ ଆପଣଙ୍କ ଭିଡ଼ିଓ ଦେଖିଲେ ଜାଣିଥିବେ, ସଙ୍ଗ ଯାକ ଆମର ପର୍ସନାଲି ବହୁତ ଭଲ ଲାଗିଥିଲା, କାରଣ ରୋମାଣ୍ଟିକ୍ ଫିଲ୍ମ ଟିକେ ମୋତେ ଭଲ ଲାଗେ, କାହିଁକି ଜାଣି ମୁଁ ଜାଣିନି।
ଆଉ ହଁ, ଆଉ ଇଣ୍ଟରଭାଲ
ମାନେ ରୋମାଣ୍ଟିକ୍ ମୋତେ ଭଲ ଲାଗେ, କାହିଁକି?
ଇଣ୍ଟରଭାଲଟା ମାନେ କେଉଁ ପାର୍ଟରେ ହେବାର ଥିଲା, କାହିଁକି ଟିକେ ଲେଟ୍ ହେଲା, ସେଇ ଜିନିଷ ବିଷୟରେ କ'ଣ କହିବୁ?
ତ ଇଣ୍ଟରଭାଲରେ ତ ସେମାନଙ୍କ ହିସାବ ଠିକ୍ ଟାଇମ୍ରେ ସେମାନେ କରୁଛନ୍ତି, କିନ୍ତୁ ଇଏ ଟାଇମ୍ ଡ୍ୟୁରେସନ୍ ଅଛି, ଯେତେ ବୁକ୍ ମାଇ ଶୋରେ ମେନସନ୍ ଅଛି, ସେଇ ହିସାବରେ ଇଣ୍ଟରଭାଲ ହେଇନି ମୋତେ ଲାଗୁଛି। ଟିକେ 2 ଘଣ୍ଟା ମୋତେ ଲାଗୁଛି। ବୁକ୍ ମାଇ ଶୋରେ 2 hour 8 minute ଅଛି, କିନ୍ତୁ ଫିଲ୍ମଟା ଆମେ ଦେଖିଲୁ 3 ଆୱାର୍ସ ଲାଗିଲା ମୋତେ। ତ ସେଇ ହିସାବରେ ବୁକ୍ ମାଇ ଶୋ କିଛି ଡିଫଲ୍ଟ ଥାଇପାରେ।
ହଁ, ତ ସେଇଟା ଥାଇପାରେ। ଆଉ ଟିକେ ଲାଉଡ୍ ଶୁଭୁଥିଲା, ମାନେ ଭଏସଟା ସେ ଯେଉଁ ହଲ୍ରେ ବହୁତ ଜୋର ଲାଉଡ୍ ଶୁଭୁଥିଲା। ଆଉ ମଝିରେ ଲାଇନ୍ କଟିଗଲା, ସେଇ ଜାଗାଟା ବହୁତ ପ୍ରୋବ୍ଲେମ୍ ମାନେ।
ଲାଇନ୍ କଟିଗଲା?
ହଁ।
ମୁଁ ବାହାରେ ଥିଲି।
ଇଏ ବାହାରେ ଥିଲା, ମଝିରେ ଲାଇନ୍ କଟିଗଲା। ତୁ ତ ନଥିଲୁ ବୋଧେ। ମଝିରେ ଲାଇନ୍ କଟିଗଲା ପୁରା। ଯେଉଁ ଗୀତଟା ଯେତେବେଳେ ଚିଲିକା ହେଲା, ସେଇ ଟାଇମ୍ରେ ଲାଇନ୍ଟା କଟିଗଲା, ପୁରା ଷ୍ଟେବୁଲ୍ ହେଇକି ରହିଲା। ମୁଁ ସେଇଟା ଭ୍ଲଗ୍ରେ ପକେଇବି, ଭ୍ଲଗ୍ ପକେଇ ଦେଇଥିବ ସେଇଟା।
Stable
first ମାନେ ଫଟୋଟା ଲାଗିକି ରହିଲା, ତାପରେ ଗୀତ ପୁରା ବନ୍ଦ ହେଇଗଲା। ସେଇ ଜିନିଷଟା ବହୁତ ଇଏ ଲାଗିଲା।
ତ ଭାଇମାନେ ଦେଖୁଥିଲେ
ମାନେ ପାଖାପାଖି 3 ମିନିଟ୍ 4 ମିନିଟ୍ ଆମେ ସେମିତି ବସିଲୁ। ତୁ ତ ବାହାରୁ ଯାଇଥିଲୁ କ'ଣ ଆଣିବା ପାଇଁ।
ଭାଇ ଆଣ୍ଡ ରୁଦ୍ର ଭାଇ ଦେଖୁଥିଲେ ସ୍କ୍ରିନ୍ 2ରେ, ମୁଁ ଦେଖୁଥିଲି ସ୍କ୍ରିନ୍ 1ରେ।
କ'ଣ କହିବୁ, କେମିତି ଲାଗିଲା?
ତ ଲାଗିଲା କେମିତି, ମୁଁ ଯଦି କହିବି ତାହେଲେ ଇଣ୍ଟରଭାଲ ପରେ ଭାଇ ରିଅଲ୍ ଖେଳ ଷ୍ଟାର୍ଟ ହେଉଛି। ଜମା ବି ପ୍ରେଡିକ୍ଟେବଲ୍ ନୁହଁ, କାହିଁକିନା ସବୁ ଲୋକ କହୁଥିଲେ କି କପି ମୁଭି ଇଏ ସିଏ। ତ ଆପଣମାନେ ଆସିକି ଦେଖନ୍ତୁ ଥରେ, ତାପରେ ଆପଣମାନେ କହିପାରିବେ କି କେମିତି ହେଇଛି ମୁଭିଟା। ଭାଇ, ମୁଁ ଜମା ବି ପ୍ରେଡିକ୍ଟ କରିପାରିଲିନି ମାନେ କ'ଣ ହେଇଛି। ତାପରେ ଭାଇଙ୍କ ସହିତ ଦେଖା ବି କଲି। ଭାଇଙ୍କ ସହିତ ଦେଖା କଲା ପରେ ଭାଇ ବି ନିଜେ କହିଲେ କି ଏଇଟା ଓରିଜିନାଲ୍ ମୁଭି ଆଣ୍ଡ ବର୍ତ୍ତମାନ ଯେତେ ବି ସେ ଓଡ଼ିଆ ମୁଭି କରିବେ, ସବୁ ଓରିଜିନାଲ୍ ମୁଭି କରିବେ। ଭାଇ ସମସ୍ତଙ୍କୁ ପ୍ରମିସ୍ କରିଛନ୍ତି। ତ ଏ ଜିନିଷଟା ମୋତେ ବହୁତ ଭଲ ଲାଗିଲା କି ଭାଇ ନିଜ ତରଫରୁ ନିଜେ କହୁଛନ୍ତି। ଆଉ ତାପରେ ବି ଯେଉଁମାନେ ଯେଉଁ କଣ୍ଟେଣ୍ଟ ଯେଉଁ ଦମ ଅଛି ନା, ସେଇଟା ଆମେ ଦେଖିବାକୁ ରଜରେ ଏଇଟା ଚାଲିବ, ନିହାତି ଭାବେ ଚାଲିବ, ମାନେ ଖତରନାକ ଲେଭେଲରେ ଚାଲିବ।
ଓ।
ରେଡି।
ତ
ଆଜି ଘାଣ୍ଟିଲା, 6 ବର୍ଷ ପରେ ଆଜି ରାସ୍ତା ଜାମ୍।
ଆଉ ରାସ୍ତା ପୁରା ଜାମ୍ ହେଇଥିଲା।
ଭାଇ, ଏମିତିଆ କୋଉ ଷ୍ଟାରର ମାନେ ଓଡ଼ିଶାରେ ତ ମୁଁ ଦେଖିବାକୁ ପାଇନି କୋଉ ବି। ମାନେ ସବୁ ପ୍ରିମିୟର ଆମେ ଯାଉଛୁ, ଯେତିକି ବଡ଼ ବଡ଼ ଷ୍ଟାର ଅଛନ୍ତି ସମସ୍ତଙ୍କ ପ୍ରିମିୟର ଆମେ ଯାଇଛୁ, କିନ୍ତୁ ଭାଇ ଏଇ ଟାଇପ୍ର କ୍ରେଜ୍ ଆଜି ପର୍ଯ୍ୟନ୍ତ କେବେ ଆମେ ଦେଖିନୁ ବା କେବେ ଦେଖିବୁ ବୋଲି ଆମେ ଭାବିବନୁ।
କଟକ first time ଆସିଥିଲୁ।
ଅଛି।
ତିନି ଜଣ ଆସିଲୁ କଟକ।
ଫାର୍ଷ୍ଟ ଟାଇମ୍ ଆସିଥିଲୁ ଫିଲ୍ମ ଦେଖିବା ପାଇଁ। ପ୍ରିମିୟର ହେଲା। ପ୍ରିମିୟର ସ୍କ୍ରିନ୍ ୱାନ୍ରେ ସେମାନେ କାଷ୍ଟ ଆଣ୍ଡ କ୍ରୁ ମେମ୍ବର୍ସ ବସିଥିଲେ। ଇଏ ଥିଲା, ଆମେ ସ୍କ୍ରିନ୍ ଟୁରେ ଥିଲୁ।
ଭାଇ, ମୁଁ ପଶି ଯାଇଥିଲି ସେମିତି, ଯାଉ ଭାଗ୍ୟ ଭଲ, ନହେଲେ ଆଉ କ'ଣ କରିଥାନ୍ତି? ପେଲା ପେଲା ପେଲି ହେଇକି ପଶି ଯାଇଥିଲି ମାନେ ସେମିତି ନାହିଁ।
ତ ସେଠି ମିଡ଼ିଆ ବାଲା ବି ଥିଲେ ନା?
ମିଡ଼ିଆ ବାଲା ଥିଲେ। ଭାଇ, ମୋତେ ଚାନ୍ସ ମିଳିନଥାନ୍ତା।
ମାନେ ସ୍କ୍ରିନ୍ କେତେ ବଡ଼ ସେଠି?
ସ୍କ୍ରିନ୍ ସମାନ, ତମର ଯେତିକି ଆମର ସେତିକି।
ମାନେ ଏଇଟା କ'ଣ ମଲ୍ଟି ସ୍କ୍ରିନ୍?
ମଲ୍ଟି ସ୍କ୍ରିନ୍ ବା, ସ୍କ୍ରିନ୍ ୱାନ୍ ଆଉ ସ୍କ୍ରିନ୍ ଟୁ ଅଛି। ସ୍କ୍ରିନ୍ ଟୁଟା ବୋଧେ ଉପରେ ନା କ'ଣ?
ହଁ, ସ୍କ୍ରିନ୍ ଟୁଟା ଆମେ ଉପରକୁ।
ଓ, ଏଇଟା ବ୍ଲଗ୍ କରୁଛୁ ନା କଣ ଏଇଟା?
ସବୁ ଜିନିଷ।
ସବୁ ଜିନିଷ କହିବାକୁ ପଡ଼ିବ ନା, ମାନେ ନହେଲେ ଅଡ଼ିଏନ୍ସ।
ଆଉ ମାନେ କ'ଣ ଏକ୍ସପେକ୍ଟ କରୁଥିଲୁ ଫାଇଟ୍ ସିନ୍ ଯେତେବେଳେ ଭିଲାନ ଦେଖେଇଲେ ଚଷମାଟା ପିନ୍ଧିକି
ତ ଏଇ ଜିନିଷଟା ମୁଁ କହିବି, ଏଇ ଜିନିଷଟା ମୁଁ ଅନୁପ ଭାଇଙ୍କୁ ବି ପଚାରିଲି କି ଅନୁପ ଭାଇ, ଫାଇଟ୍ ସିନ୍ଟା ଟିକେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ଭାଇଜାନ ନିଜେ କହିଲେ କି ମାନେ ଏଇଟା ଗୋଟେ ଆମେ ଜନର ଯେଉଁ କରୁଛୁ, ଆମେ ସେ ଯେଉଁ ଜନର ଯେଉଁ କରୁଛୁ, ଆମେ ଏଇଟା ରୋମାଣ୍ଟିକ୍ ଜନର ବା ସେଇ ଟାଇପ୍ର ଆମେ ଜନର ହିସାବରେ ତାକୁ ଆମେ କରୁଛୁ। କିନ୍ତୁ ଆମେ ଯଦି ତାକୁ ଗୋଟେ ସୋଫିଷ୍ଟିକେଟେଡ୍ ଫାଇଟ୍ ମୁଭିଜ୍ ଯଦି କରିଥାନ୍ତୁ, ତାହେଲେ ଆମେ ତାକୁ ସେଇ ଟାଇପ୍ର ଟ୍ରିଟ୍ କରିଥାନ୍ତୁ। ତ ଏଇଟାକୁ ଜଷ୍ଟ ଆପଣମାନେ ଗୋଟେ ଗୀତ ହିସାବରେ, ଗୋଟେ କ୍ୟାଜୁଆଲ୍ ଫାଇଟ୍ ହିସାବରେ ଟ୍ରିଟ୍ କରିପାରିବେ। ଆପଣ ଯଦି ତାକୁ ମାନେ ଏତେ ଯଦି କ୍ରିଟିକାଲି ଟ୍ରିଟ୍ କରିବେ, ତାହେଲେ ଆପଣମାନେ ଗୋଟେ ମୁଭିର ଯେଉଁ ଟେଷ୍ଟ ଅଛି, ସେଇଟା ଆପଣମାନେ ନେଇପାରିବେ ନାହିଁ, ଆପଣମାନେ ସେଇଟା ମିସ୍ ଆଉଟ୍ କରିଯିବେ। ସେଥିପାଇଁ ଆପଣମାନେ ସଜେଷ୍ଟ କରି ଆପଣମାନେ ଗୋଟେ ଶାନ୍ତ ମନରେ, ଗୋଟେ କ୍ଲିୟର ମାଇଣ୍ଡ ସହିତ ଏଇ ଫିଲ୍ମଟା ଦେଖନ୍ତୁ, ବିନା ଜଜ୍ କରି ଗୋଟେ ଚାନ୍ସ ତ ଦିଅନ୍ତୁ ଭାଇ। Give them a chance. ଏତେ ଦିନ ପରେ, ଏତେ ବର୍ଷ ପରେ ଆସୁଛନ୍ତି ଭାଇଜାନ, ତ ଚାନ୍ସ ତ ନିହାତି ଭାବେ ଦେବା ଦରକାର।
ଫାଇଟ୍ ସିନ୍ ଆଉ ଯୋଉ ସେଇ ଗୁଣ୍ଡାଟାକୁ ଯୋଉ ଶାଢ଼ୀ ପିନ୍ଧେଇବେ, ସେଇ ଯୋଉ କମେଡି ସିନ୍ଟା, ସେଇଟା।
କମେଡି ହେଲା। ସେ ଗୁଣ୍ଡା ବି ଆମ ସାଇଡ୍ରେ ବସିଥିଲେ, ମୁଁ ଦେଖିଲି ଭାଇ। ସେ ମୁଁ ଭାବିଲି ଭାଇ ଇଏ ବସିଛନ୍ତି, ଆମକୁ କେମିତି ଲାଗୁଥିବ ସେଇଠି ସ୍କ୍ରିନ୍ରେ ତାକୁ କେମିତି ଦେଖିଲୁ।
ସୋ ଓଭରାଲି କହିବାକୁ ଯେ ମାନେ ଆମେ ତିନି ଜଣ ହିସାବରେ ଫିଲ୍ମ ବହୁତ ଭଲ ଥିଲା।
ଭଲ ହେଇଛି, ଭଲ ହେଇଛି। ଅନପ୍ରେଡିକ୍ଟେବଲ ଥିଲା, ଅନଏକ୍ସପେକ୍ଟେଡ ଆଣ୍ଡ ଅନପ୍ରେଡିକ୍ଟେବଲ। ଇଣ୍ଟରଭାଲ ପରେ ରିଅଲ କାହାଣୀ ଷ୍ଟାର୍ଟ ହେଉଛି। ଇଣ୍ଟରଭାଲ ପରେ, ଇଣ୍ଟରଭାଲ ଯାଏ ବସିକି ରହିବେ, ତାପରେ ଇଣ୍ଟରଭାଲ ପରେ ଦେଖିବା ଭାଇ କ'ଣ ହେଉଛି। ଖେଳ ଆରମ୍ଭ ହେଉଛି ଇଣ୍ଟରଭାଲ ପରେ, ଠିକ ଅଛି ଭାଇ।
ଆଉ ତାପସ ସରଗରିଆ ସାର୍ ବି ବହୁତ ମାନେ କମେଡି କରିଛନ୍ତି, କମେଡି।
ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲୁ ତାପସ ସରଗରିଆ ସାର୍ଙ୍କୁ। ଭାଇ ଏବେ ମୁଣ୍ଡିଆ। ଭାଇ ନମସ୍କାର, ନମସ୍କାର।
ଯାଜପୁରିଆ, ଯାଜପୁରିଆ।
ଭାଇ, ଅଣ୍ଡର ଏଷ୍ଟିମେଟ୍ ଜମା କରିବେନି ସାର୍ ତାପସ ସରଗରିଆ ସାର୍ଙ୍କୁ, ଆମେ ଅଣ୍ଡର ଏଷ୍ଟିମେଟ୍ କରିଦେଇଥିଲୁ।
ତ କମେଡି ଅଛି, ସବୁ ଅଛି, ସବୁ ମିକ୍ସ ହେଇକି ଅଛି ମୁଭି। ଆପଣ ରଜରେ ଏନ୍ଜୟ କରିପାରିବେ। ଯଦି ଭୁବନେଶ୍ୱରରେ ଅଛନ୍ତି, କଟକରେ ଯୋଉଠି ଅଛନ୍ତି, ଏନ୍ଜୟ କରନ୍ତୁ, ଆସି ଦେଖନ୍ତୁ ଫିଲ୍ମ କେମିତି ଲାଗୁଛି, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ସୋ ଦେଖା ହେବା ଗୋଟେ ଭିଡ଼ିଓରେ। ଧନ୍ୟବାଦ।
ରେଡି।